ବନ୍ଦେହଂ ହୀନ କର୍ମା ତବ କୃତ ଚରଣଂ ପୀତବଦ୍ଧୋ ପ୍ରଦୀପିତୌ ଆଦ୍ୟ ଜ୍ଞାନଂ ଚ ନାସ୍ତି ତବ ଚରଣ ସେବା ନରତୟେ ତବାତମଂ ଚ ପାପାତି କର୍ମ ଜାଲେ ପତିତମତି ସଦା ପ୍ରାର୍ଥୟେ ଦୀନବନ୍ଧୁ ତ୍ରାହି ତ୍ରାହି ତ୍ୱମେବ ତତ୍ପଦ ଶରଣଂ ଶ୍ରୀମନ୍ନାରାୟଣଂ ନମାମି। ଶ୍ରୀମନ୍ନାରାୟଣଂ ନମାମି। ଓಂ ପରମାତ୍ମନେ ନମଃ। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସମସ୍ତ ଗୁରୁଜନ ମଣ୍ଡଳୀମାନଙ୍କୁ, ଭାଇମାନଙ୍କୁ, ମା ମାନଙ୍କୁ ଏ ମହାମୂର୍ଖ ଟିକି ପାଲାକାର ଆଦିତ୍ୟ କୁମାର ସ୍ୱାଇଁର ଶତସହସ୍ର କୋଟି ମଥାଲୋଟା ପ୍ରଣାମ। ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନ। ହେ ମୋର ଗୁରୁଜନ ମଣ୍ଡଳୀ, ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଏ ସାରା ବିଶ୍ୱରେ ଯେଉଁ ମହାମାରୀ ପ୍ରକଟ ହେଇଛି, କରୋନା ଭାଇରସ, ଆଉ ଯେତେ ଯେତେ ମଣିଷମାନଙ୍କର ପ୍ରାଣ ସେ ନେଲାଣି ଏବଂ ଆଗାମୀ ଦିନରେ ସେ ଯେଉଁ ବିରାଟ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି, ତା ବିପକ୍ଷରେ ଆମ ନିଜ ନିଜକୁ ଜଣେ ଜଣେ ସୈନିକ, ଜଣେ ଜଣେ ଯୋଦ୍ଧା ସାଜିବାକୁ ପଡ଼ିବ। ଆମର ପୂଜ୍ୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଆହ୍ୱାନ କରିଛନ୍ତି ତଥା ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ କରିଛନ୍ତି, ଲକଡାଉନ, ଘରୁ ଆମେ ପଦାକୁ ବାହାରିବାନି, ସାମାଜିକ ପରସ୍ପର ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରିବା, ମିନିମମ୍ 2ରୁ 3 ମିଟର ଡିଷ୍ଟାନ୍ସ ରକ୍ଷା କରିବା, ହାତକୁ ବାରମ୍ବାର ସାବୁନରେ ଧୋଇବା ଏବଂ ଛିଙ୍କିଲା ବେଳେ ମୁହଁକୁ ରୁମାଲରେ ଢାଙ୍କିବା, ନାକରେ ଆଖିରେ ହାତ ମାରିବାନି। ଆମେ ଏସବୁ କଥାକୁ ଯଦି କଣ୍ଟାଏ କଣ୍ଟାଏ ମାନିବା, ତାହେଲେ ଯେଉଁ ମହାମାରୀ ବର୍ତ୍ତମାନ ବିଶ୍ୱରେ ବ୍ୟାପି ଯାଇଛି, ତା ବିରୁଦ୍ଧରେ ନିଜକୁ ଜଣେ ଭଲ ସୈନିକ ହିସାବରେ ଆମେ ଛିଡ଼ା କରିପାରିବା। ଆଉ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଠାକୁରଙ୍କୁ ଡାକିବା, ଆମର ଆରାଧ୍ୟ ଠାକୁର ଜଗତର ନାଥ ଜଗନ୍ନାଥ, ତାଙ୍କୁ ଡାକିବା, ସେ ନିଶ୍ଚିତ ଆମର କଥା ଶୁଣିବେ। କାହିଁକି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, "Sound of your call must reach me because I am sound." ନିଶ୍ଚିତ ଭାବରେ ପ୍ରଭୁ ଆମର କଥା ଶୁଣିବେ, ଆମର ଗୁହାରି ଶୁଣିବେ। ଆଉ ଏଇଠି କହି ରଖେ, ହେଲ୍ଥ is wealth. ଆମ ଶରୀର ଥିଲେ, ଆମ ଦେହ ଥିଲେ ଆମେ ତ ଯେକୌଣସି କର୍ମ କରିବା। ତେଣୁକରି ଆସନ୍ତୁ, ପରିଶେଷରେ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି, east or west, home is the best, take some rest. ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।